ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 28/11/2021, ପୁନରାବୃତ୍ତି 1/12/89। ମୁରଲୀର ସାରାଂଶ: ସ୍ୱମାନ ଦ୍ୱାରା ହିଁ ସମ୍ମାନର ପ୍ରାପ୍ତି। ସ୍ୱମାନ ଦ୍ୱାରା ହିଁ ସମ୍ମାନର ପ୍ରାପ୍ତି। ଆଜି ବାପଦାଦା ଚାରିଆଡ଼ର ସ୍ୱମାନଧାରୀ ପିଲାମାନଙ୍କୁ ଦେଖୁଛନ୍ତି। ଏହି ସ୍ୱମାନଧାରୀ ପିଲାମାନଙ୍କୁ ହିଁ ସାରା କଳ୍ପ ସମ୍ମାନ ପ୍ରାପ୍ତ ହୋଇଥାଏ। ଗୋଟିଏ ଜନ୍ମ ସ୍ୱମାନଧାରୀ ହୁଅନ୍ତୁ ଏବଂ ସାରା କଳ୍ପ ପାଇଁ ସମ୍ମାନଧାରୀ ହୋଇଯାଆନ୍ତୁ। ନିଜର ରାଜ୍ୟରେ ମଧ୍ୟ ରାଜ୍ୟ ଅଧିକାରୀ ହୋଇଥିବା କାରଣରୁ ପ୍ରଜାମାନଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ ହୋଇଥାଏ ଏବଂ ଅଧାକଳ୍ପ ଭକ୍ତମାନଙ୍କର ଦ୍ୱାରା ସମ୍ମାନ ପ୍ରାପ୍ତ କରିଥାଅ। ବର୍ତ୍ତମାନ ନିଜର ଶେଷ ଜନ୍ମରେ ମଧ୍ୟ ଭକ୍ତମାନଙ୍କ ଦ୍ୱାରା ଦେବାତ୍ମା ରୂପରେ ବା ଶକ୍ତି ରୂପରେ ନିଜର ସମ୍ମାନକୁ ଦେଖୁଛ ଏବଂ ଶୁଣୁଛ ମଧ୍ୟ। କେତେ ସ୍ନେହ ଏବଂ ଶ୍ରଦ୍ଧାପୂର୍ବକ ଏବେ ମଧ୍ୟ ସମ୍ମାନ ଦେଉଛନ୍ତି। ତେବେ ଏହାର ବଡ଼ ଭାଗ୍ୟ ତୁମେମାନେ କିପରି ପ୍ରାପ୍ତ କରିବ? ଏତେ ବଡ଼ ଭାଗ୍ୟ ମୁଖ୍ୟ ରୂପରେ କେବଳ ଗୋଟିଏ କଥାର ତ୍ୟାଗ ଆଧାରରେ ହିଁ ଏହିଭଳି ଭାଗ୍ୟ ପ୍ରାପ୍ତ କରିଛ। ତାହା କ'ଣ? ନିଜର ଦେହ ଅଭିମାନର ତ୍ୟାଗ କରିଛ। କାହିଁକି ନା ଦେହ ଅଭିମାନର ତ୍ୟାଗ ବିନା ସ୍ୱମାନରେ ସ୍ଥିତ ହୋଇପାରିବ ନାହିଁ। ଏହି ତ୍ୟାଗର ପ୍ରତିଦାନ ସ୍ୱରୂପ ଭାଗ୍ୟବିଧାତା ଭଗବାନ ହିଁ ଏହିଭଳି ଭାଗ୍ୟ ପ୍ରାପ୍ତ କରିବାର ବରଦାନ ଦେଉଛନ୍ତି। ଦ୍ୱିତୀୟ କଥା ହେଲା, ସ୍ୱୟଂ ପରମାତ୍ମା ପିତା ହିଁ ତୁମମାନଙ୍କୁ ସ୍ୱମାନ ଦେଉଛନ୍ତି। ବାବା ଆସି ପିଲାମାନଙ୍କୁ ଚରଣର ଦାସ ବା ଦାସୀ ଅବସ୍ଥାରୁ ମୁକ୍ତ କରି ନିଜର ମସ୍ତକର ମୁକୁଟ କରିଦେଉଛନ୍ତି। ଏହା କେତେ ବଡ଼ ସ୍ୱମାନ ହେଲା! ଏହିଭଳି ସ୍ୱମାନ ପ୍ରାପ୍ତ କରୁଥିବା ପିଲାମାନଙ୍କୁ ସ୍ୱୟଂ ପରମାତ୍ମା ପିତା ମଧ୍ୟ ସମ୍ମାନ ଦେଉଛନ୍ତି। ବାବା ତ ପିଲାମାନଙ୍କୁ ସର୍ବଦା ନିଜଠାରୁ ମଧ୍ୟ ଆଗରେ ରଖିଛନ୍ତି। ସର୍ବଦା ପିଲାମାନଙ୍କର ହିଁ ଗୁଣଗାନ କରୁଛନ୍ତି। ପ୍ରତିଦିନ ପିଲାମାନଙ୍କୁ ସ୍ନେହପୂର୍ଣ୍ଣ ୟାଦ ପ୍ୟାର ଅର୍ଥାତ୍ ଶୁଭେଚ୍ଛା ଦେବା ପାଇଁ ପରମଧାମରୁ ସାକାର ଲୋକକୁ ଆସୁଛନ୍ତି। ସେଠାରୁ ୟାଦ ପ୍ୟାର ପଠାଉନାହାନ୍ତି, କିନ୍ତୁ ନିଜେ ଏଠାକୁ ଆସି ୟାଦ ପ୍ୟାର ଦେଉଛନ୍ତି। ପ୍ରତିଦିନ ତୁମକୁ ୟାଦ ପ୍ୟାର ମିଳୁଛି ନା? ଏତେ ଶ୍ରେଷ୍ଠ ସମ୍ମାନ ଅନ୍ୟ କେହି ବି ଦେଇପାରିବେ ନାହିଁ। ସ୍ୱୟଂ ଭଗବାନ ତୁମକୁ ସମ୍ମାନ ଦେଉଛନ୍ତି, ସେଥିପାଇଁ ହିଁ ଅବିନାଶୀ ସମ୍ମାନର ଅଧିକାରୀ ହୋଇଯାଉଛ। ନିଜେ ଏହିଭଳି ଶ୍ରେଷ୍ଠତାର ଅନୁଭବ କରୁଛ। ତେବେ ସ୍ୱମାନ ଏବଂ ସମ୍ମାନ ଉଭୟର ପରସ୍ପର ସହିତ ସମ୍ବନ୍ଧ ରହିଛି। ସ୍ୱମାନଧାରୀ ଆତ୍ମା ନିଜର ପ୍ରାପ୍ତ ହୋଇଥିବା ସ୍ୱମାନରେ ରହିବା ସହିତ ସ୍ୱମାନର ସମ୍ମାନରେ ମଧ୍ୟ ରହିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନୀୟ ଦୃଷ୍ଟିରେ ଦେଖିଥାନ୍ତି, କଥାବାର୍ତ୍ତା କରିଥାନ୍ତି ବା ସମ୍ପର୍କରେ ଆସିଥାନ୍ତି। ସ୍ୱସମ୍ମାନର ଅର୍ଥ ହେଲା ସ୍ୱକୁ ଅର୍ଥାତ୍ ନିଜକୁ ସମ୍ମାନ ଦେବା। ଯେପରି ବାଚ୍ଚା ଦ୍ୱାରା ବିଶ୍ୱର ସର୍ବାତ୍ମାଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଛନ୍ତି, ଯେପରି ବାବା ସାରା ବିଶ୍ୱର ସର୍ବ ଆତ୍ମାଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଛନ୍ତି, ଅର୍ଥାତ୍ ସମସ୍ତେ ତାଙ୍କୁ ସମ୍ମାନ କରୁଛନ୍ତି, କିନ୍ତୁ ସମସ୍ତଙ୍କଠାରୁ ବାବାଙ୍କୁ ଯେତିକି ସମ୍ମାନ ମିଳୁଛି, ପିଲାମାନଙ୍କୁ ମଧ୍ୟ ସେତିକି ସମ୍ମାନ ମିଳୁଛି। ଯିଏ ଦିଏ ନାହିଁ ସେ ଦେବତା ମଧ୍ୟ ହୁଏ ନାହିଁ। ଅନେକ ଜନ୍ମ ତୁମେମାନେ ଦେବତା ହେଉଛ ଏବଂ ଆହୁରି ଅନେକ ଜନ୍ମ ତୁମମାନଙ୍କ ଦେବତା ରୂପର ହିଁ ପୂଜନ ହେଉଛି। ଗୋଟିଏ ଜନ୍ମ ବ୍ରାହ୍ମଣ ହେଉଛ, କିନ୍ତୁ ଅନେକ ଜନ୍ମ ଦେବତା ରୂପରେ ରାଜ୍ୟ କରୁଛ ବା ପୂଜ୍ୟ ହୋଇଯାଉଛ। ଦେବତା ଅର୍ଥାତ୍ ଦାତା। ଯଦି ଏହି ଜନ୍ମରେ କାହାକୁ ସମ୍ମାନ ଦେଇପାରିବ ନାହିଁ, ତେବେ ଦେବତା କିପରି ହେବ? ଅନେକ ଜନ୍ମ ସମ୍ମାନ କିପରି ପାଇବ? ତେଣୁ ନିଜର ପିତାଙ୍କୁ ଅନୁକରଣ କର। ତୁମେମାନେ ସାକାର ସ୍ୱରୂପ ବ୍ରହ୍ମା ବାବାଙ୍କୁ ତ ଦେଖିଛ, ସେ ସର୍ବଦା ନିଜକୁ ବିଶ୍ୱ ସେବାଧାରୀ ବୋଲି କହୁଥିଲେ। ପିଲାମାନଙ୍କୁ ମାଲିକ ଏବଂ ନିଜକୁ ସେବକ ବୋଲି କହୁଥିଲେ। ସର୍ବଦା ମାଲିକମ ସଲାମ ଅର୍ଥାତ୍ ମାଲିକମାନଙ୍କୁ ନମସ୍କାର ବୋଲି କହୁଥିଲେ। ସର୍ବଦା ଛୋଟ ପିଲାମାନଙ୍କୁ ମଧ୍ୟ ସମ୍ମାନପୂର୍ବକ ସ୍ନେହ ଦେଉଥିଲେ। ଭବିଷ୍ୟତର ବିଶ୍ୱ କଲ୍ୟାଣକାରୀ ରୂପରେ ଦେଖୁଥିଲେ। କୁମାର କୁମାରୀମାନଙ୍କୁ ବା ଯୁବା ଅବସ୍ଥା ବାଲାଙ୍କୁ ସର୍ବଦା ବିଶ୍ୱର ନାମୀଗ୍ରାମୀ ମହାନ ଆତ୍ମାମାନଙ୍କୁ ଚ୍ୟାଲେଞ୍ଜ ଅର୍ଥାତ୍ ଆହ୍ୱାନ ବୋଲି କହୁଥିଲେ। ଅସମ୍ଭବକୁ ସମ୍ଭବ କରୁଥିଲେ। ମହାତ୍ମାମାନଙ୍କୁ ମଧ୍ୟ ନତମସ୍ତକ କରାଉଥିବା ପବିତ୍ର ଆତ୍ମା ରୂପରେ ସମ୍ମାନର ସହିତ ଦେଖୁଥିଲେ। ସର୍ବଦା ନିଜଠାରୁ ମଧ୍ୟ ଅଧିକ କମାଲ କରୁଥିବା ମହାନ ଆତ୍ମାମାନେ କରି ସମ୍ମାନ ଦେଉଥିଲେ ନା। ସେହିଭଳି ବୟୋଜ୍ୟେଷ୍ଠ ଆତ୍ମାମାନଙ୍କୁ ସର୍ବଦା ଅନୁଭବୀ ଆତ୍ମା, ସମସାଥୀ ଆତ୍ମାର ସମ୍ମାନରେ ଦେଖୁଥିଲେ। ବାନ୍ଧିଲି ଅର୍ଥାତ୍ ବନ୍ଧନଯୁକ୍ତ ପୁରୁଷ ଏବଂ ବାନ୍ଧିଲି ଅର୍ଥାତ୍ ବନ୍ଧନଯୁକ୍ତ ନାରୀମାନଙ୍କୁ ନିରନ୍ତର ଯୋଗୀ ହେବାର ନମ୍ବର ୱାନ୍ର ସମ୍ମାନରେ ଦେଖୁଥିଲେ। ସେମାନଙ୍କୁ ନମ୍ବର ୱାନ୍ ଅବିନାଶୀ ସମ୍ମାନର ଅଧିକାରୀ ସେମାନେ ହୋଇଗଲେ। ରାଜ୍ୟ ଅଧିକାରୀ ରୂପରେ ସମ୍ମାନ ପ୍ରାପ୍ତ କରିବା କ୍ଷେତ୍ରରେ ମଧ୍ୟ ନମ୍ବର ୱାନ୍ ବିଶ୍ୱ ମହାରାଜନ ଏବଂ ପୂଜ୍ୟ ରୂପରେ ମଧ୍ୟ ବାବାଙ୍କ ପରେ ପ୍ରଥମ ପୂଜ୍ୟ ଆତ୍ମା ଲକ୍ଷ୍ମୀ ନାରାୟଣ ହିଁ ହେଉଛନ୍ତି। ତେଣୁ ରାଜ୍ୟ ସମ୍ମାନ ଏବଂ ପୂଜ୍ୟ ସମ୍ମାନ ଉଭୟରେ ନମ୍ବର ୱାନ୍ ହୋଇଗଲେ। କାହିଁକି ନା ସମସ୍ତଙ୍କୁ ସମାନ ତଥା ସମ୍ମାନ ଦେଇଛନ୍ତି। ଏପରି କେବେ ଭାବିନାହାନ୍ତି ଯେ ମୋତେ ଯିଏ ସମ୍ମାନ ଦେବ ମୁଁ ତାକୁ ସମ୍ମାନ ଦେବି, କିନ୍ତୁ ସମସ୍ତଙ୍କୁ ସମ୍ମାନ ଦେଉଥିବା ଆତ୍ମା ନିଜର ନିନ୍ଦୁକକୁ ମଧ୍ୟ ମିତ୍ର ମନେ କରିଥାନ୍ତି। କେବଳ ସମ୍ମାନ ଦେଲାବାଲାଙ୍କୁ ଆପଣାର ମନେ କରନ୍ତି ନାହିଁ, କିନ୍ତୁ ଗାଳି ଦେଉଥିବା ଆତ୍ମାକୁ ମଧ୍ୟ ଆପଣାର ମନେ କରିଥାନ୍ତି। କାହିଁକି ନା ସାରା ଦୁନିଆ ହିଁ ଆମର ପରିବାର। ସୃଷ୍ଟିରୂପୀ ବୃକ୍ଷର ସର୍ବ ଆତ୍ମାମାନଙ୍କର ମୂଳ ବା କାଣ୍ଡ ରୂପରେ ବ୍ରାହ୍ମଣମାନେ ହିଁ ଅଟ। ଦୁନିଆର ଭିନ୍ନ ଭିନ୍ନ ଧର୍ମରୂପକ ଶାଖାଗୁଡ଼ିକ ମଧ୍ୟ ମୂଳ କାଣ୍ଡରୁ ହିଁ ବାହାରିଛନ୍ତି। ତେଣୁ ସମସ୍ତେ ନିଜର ହୋଇଗଲେ ନା। ଏହିଭଳି ସ୍ୱମାନଧାରୀ ଆତ୍ମା ସର୍ବଦା ନିଜକୁ ମାଷ୍ଟର ରଚୟିତା ମନେକରି ସମସ୍ତଙ୍କ ପ୍ରତି ସମ୍ମାନ ଦାତା ହୋଇଥାନ୍ତି। ତେଣୁ ସର୍ବଦା ନିଜକୁ ଆଦିଦେବ ବ୍ରହ୍ମାଙ୍କର ଆଦିରତ୍ନ ବା ଆଦି ପାଠଧାରୀ ଆତ୍ମା ରୂପରେ ଅନୁଭବ କରୁଛ। ଏହିଭଳି ନିଶା ରହୁଛି। ତେଣୁ ସମସ୍ତେ ତ ଶୁଣିଲ, ପିଲାମାନଙ୍କ ପ୍ରତି ସମ୍ମାନ କ'ଣ, ବୃଦ୍ଧମାନଙ୍କ ପ୍ରତି ସମ୍ମାନ କ'ଣ ଏବଂ ଯୁବକମାନଙ୍କ ପ୍ରତି ସମ୍ମାନ କ'ଣ। ତେଣୁ ଆଦି ପିତା ବ୍ରହ୍ମା ବାବା ମଧ୍ୟ ଆମକୁ ଏହିଭଳି ସମ୍ମାନୀୟ ଦୃଷ୍ଟିରେ ଦେଖିଛନ୍ତି। ତେବେ କେତେ ନିଶା ରହିଥିବ ନ ଚଢ଼ିବ। ତେଣୁ ସର୍ବଦା ଏହି ସ୍ମୃତି ରଖ ଯେ ଆଦି ଆତ୍ମା ବ୍ରହ୍ମା ବାବା ଆମକୁ ଯେଉଁଭଳି ଶ୍ରେଷ୍ଠ ଦୃଷ୍ଟିରେ ଦେଖୁଛନ୍ତି, ସେହିଭଳି ଶ୍ରେଷ୍ଠ ସ୍ଥିତି ରୂପକ ସୃଷ୍ଟିରେ ହିଁ ସର୍ବଦା ରହିବୁ। ଏହିଭଳି ନିଜ ସହିତ ପ୍ରତିଜ୍ଞା କର। ଏମିତି ତ ସବୁବେଳେ ପ୍ରତିଜ୍ଞା କରିଚାଲିଛ ନା? ବାଣୀ ଦ୍ୱାରା ମଧ୍ୟ ପ୍ରତିଜ୍ଞା କରୁଛ, ମନରେ ମଧ୍ୟ କରୁଛ ଏବଂ ଲିଖିତ ରୂପରେ ମଧ୍ୟ କରୁଛ, କିନ୍ତୁ ତାକୁ ସବୁ ଭୁଲି ଯାଉଛ। ସେଥିପାଇଁ ପ୍ରତିଜ୍ଞାର କୌଣସି ଲାଭ ନେଇପାରୁନାହଁ। ଯଦି ମନେ ରଖିବ ତେବେ ସିନା ଲାଭ ପାଇବ। ତେଣୁ ସମସ୍ତେ ନିଜକୁ ଚେକ୍ କର, ମୁଁ କେତେ ଥର ପ୍ରତିଜ୍ଞା କରିଛି ଏବଂ ତାକୁ କେତେ ପାଳନ କରିଛି। ତେବେ ପାଳନ କରିବା ଜଣାଅଛି ନା କେବଳ ପ୍ରତିଜ୍ଞା କରିବା ଜାଣିଛ ନା ସର୍ବଦା ବଦଳିବାରେ ଲାଗିଛ? କେବେ ପ୍ରତିଜ୍ଞା କରିବା ବାଲା, କେବେ ପାଳନ କରିବା ବାଲା। ଟିଚର ମାନେ କ'ଣ ଭାବୁଛ? ପ୍ରତିଜ୍ଞାକୁ ପାଳନ କରୁଥିବା ଆତ୍ମାଙ୍କ ତାଲିକାରେ ଅଛ ନା? ଟିଚରମାନଙ୍କୁ ବାପଦାଦା ସର୍ବଦା ସାଥୀ ଶିକ୍ଷକ ବୋଲି କହିଥାନ୍ତି। ତେବେ ସମସାଥୀମାନଙ୍କର ବିଶେଷତା କ'ଣ ହୋଇଥାଏ? ସାଥୀମାନେ ପରସ୍ପର ସମସ୍କନ୍ଦ ହୋଇଥାନ୍ତି। ତେବେ ବାବା କେବେ ବଦଳି ଯାଆନ୍ତି କି? ତେଣୁ ଟିଚରମାନେ ମଧ୍ୟ ପ୍ରତିଜ୍ଞା କରିବା ଏବଂ ସେଥିରୁ ଲାଭ ନେବା, ଉଭୟର ସନ୍ତୁଳନ ରଖିବା ରଖିଚାଲ।
ପ୍ରତିଜ୍ଞା ବହୁତ ହୋଇଥିବ, କିନ୍ତୁ ସେଥିରୁ ଲାଭ କମ୍ ମିଳୁଥିବ, ଏହାକୁ ସନ୍ତୁଳନ କୁହାଯିବ ନାହିଁ। ଯେଉଁମାନେ ଉଭୟର ବାଲାନ୍ସ ରଖିଥାନ୍ତି, ସେମାନଙ୍କୁ ବରଦାତା ବାବାଙ୍କ ଦ୍ୱାରା ଏହି ବରଦାନ ବା ବ୍ଲେସିଂ ମିଳିଥାଏ। ସେମାନେ ସର୍ବଦା ଦୃଢ଼ ସଂକଳ୍ପ ଆଧାରରେ କର୍ମ କରି ସଫଳତା ମୂରତ ହୋଇଥାନ୍ତି। ସାଥୀ ଶିକ୍ଷକମାନଙ୍କର ଏହା ହିଁ ହେଉଛି ବିଶେଷ କର୍ମ। ତେଣୁ ନିଜର ସଂକଳ୍ପ ଏବଂ କର୍ମ ସମାନ ହେବା ଉଚିତ। ସଂକଳ୍ପ ଶ୍ରେଷ୍ଠ ଥିବ, କିନ୍ତୁ କର୍ମ ସାଧାରଣ ହେଉଥିବ, ଏହାକୁ ସମାନତା କୁହାଯିବ ନାହିଁ। ତେଣୁ ଟିଚରମାନେ ସର୍ବଦା ନିଜକୁ ସାଥୀ ଶିକ୍ଷକ ଅର୍ଥାତ୍ ବାପ ସମାନ ଶିକ୍ଷକ ମନେକରି ଏହି ସ୍ମୃତି ଦ୍ୱାରା ସମର୍ଥ ହୁଅ। ବାପ ଦାଦାଙ୍କୁ ଟିଚରମାନଙ୍କର ସାହସ ପାଇଁ ଖୁସି ଲାଗୁଛି। ସାହସ କରି ସେବାର ନିମିତ୍ତ ତ ହୋଇଯାଇଛନ୍ତି ନା? କିନ୍ତୁ ଏବେ ସର୍ବଦା ଏହି ସ୍ଲୋଗାନ ମନେ ରଖ, ସାହସୀ ଟିଚର ହିଁ ବାପ ସମାନ ଶିକ୍ଷକ ଅଟନ୍ତି। ଏହାକୁ କେବେ ବି ଭୁଲିବ ନାହିଁ। ତେବେ ସ୍ୱତଃ ଭାବରେ ସମାନ ହେବାର ଲକ୍ଷ୍ୟ ଅର୍ଥାତ୍ ବାପ ଦାଦା ତୁମମାନଙ୍କ ସମ୍ମୁଖରେ ରହିବେ, ଅର୍ଥାତ୍ ସାଥିରେ ରହିବେ। ଆଚ୍ଛା, ବରଦାନ। ସଙ୍ଗ ଦୋଷଠାରୁ ଦୂରେଇ ରହି ସର୍ବଦା ବାବାଙ୍କର ନିକଟରେ ରହିବାର ଭାଗ୍ୟ ପ୍ରାପ୍ତ କରି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ଯଦି ବାବାଙ୍କ ନିକଟରେ ରହିବାକୁ ପସନ୍ଦ କରୁଛ, ତେବେ ସର୍ବଦା ସବୁ ପ୍ରକାରର ସଙ୍ଗ ଦୋଷଠାରୁ ଦୂରେଇ ରହିବାକୁ ହେବ। ତେବେ ଅନେକ ପ୍ରକାରର ଆକର୍ଷଣ ପରୀକ୍ଷା ରୂପରେ ତ ଆସିବ, କିନ୍ତୁ ତୁମକୁ ସେଥିରେ ଆକର୍ଷିତ ହେବାର ନାହିଁ। ଏମିତି ତ ସଙ୍ଗଦୋଷ ଅନେକ ପ୍ରକାରର ଅଛି। ବ୍ୟର୍ଥ ସଂକଳ୍ପ ବା ମାୟାର ଆକର୍ଷଣଯୁକ୍ତ ସଂକଳ୍ପର ସଙ୍ଗ, ସମ୍ବନ୍ଧୀମାନଙ୍କର ସଙ୍ଗ, ବାଣୀର ସଙ୍ଗ, ଅନ୍ନଦୋଷର ସଙ୍ଗ, କର୍ମର ସଙ୍ଗ, ଏହି ସମସ୍ତ ସଙ୍ଗଦୋଷଠାରୁ ନିଜକୁ ସୁରକ୍ଷିତ ରଖୁଥିବା ଆତ୍ମା ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥାନ୍ତି। ସ୍ଲୋଗାନ, ଯଦି ତୁମେ ଫରିସ୍ତା ହୋଇଯିବ, ତେବେ ପରିସ୍ଥିତି ସମୟରେ ନିଜେ ବାବା ତୁମର ଛତ୍ରଛାୟା ହୋଇଯିବେ। ଓମ୍ ଶାନ୍ତି।